ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁଣି ଜେଲ୍ ଗଲେ। ଥୁଆମୂଳ ରାମପୁର ବ୍ଲକ କାଣିଗମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଜଣେ ଗାଁ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ ଗତ ମେ 27 ତାରିଖରେ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ସେହି ସମୟରେ ସେ ଜେଲ୍ ଯାଇଥିଲେ। ପରେ ତାଙ୍କ ଅଫିସ ଏବଂ ଭବାନୀପାଟଣା ଜଲେଶ୍ୱର ମନ୍ଦିର ପାଖରେ ଥିବା ବାସଗୃହରେ ଭିଜିଲାନ୍ସ ବିଭାଗର 8 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲା। ଆଜି 68,06,278 ଟଙ୍କା 80 ପଇସା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ କୋର୍ଟ ଫରୱାର୍ଡ ହୋଇଛନ୍ତି। ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁଣି ଜେଲ୍ ଗଲେ। ଇଏ ହେଉଛି ସେଇ ବଡ଼ ଖବର। ଥୁଆମୂଳ ରାମପୁର ବ୍ଲକ କାଣିଗମା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଜଣେ ଗାଁ ସାଥୀଙ୍କଠାରୁ ଡିଜିଟାଲ ଦସ୍ତଖତ କରିବା ପାଇଁ ଗତ ମେ 27 ତାରିଖରେ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଇଏ ହେଉଛି ସେଇ ବଡ଼ ଖବର, ଯାହା ସୂଚନା ମିଳିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।